ଶ୍ରୀ ମହାଗଣାଧିପତୟେ ନମଃ। ଓଁ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓଁ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓଁ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏହା ଗଣେଶ ଗାୟତ୍ରୀ। ଆମେ ଯଦି ଅନ୍ୟ କିଛି ପ୍ରାର୍ଥନା ନ କରିପାରିବା, ତାହେଲେ ଏଇ ଗାୟତ୍ରୀ ମନ୍ତ୍ରକୁ 21 ଥର ଜପିଦେଲେ ଗଣେଶଙ୍କର କୃପା ଲାଭ କରିବା। ତେଣୁ ଗତକାଲି ଆମେ ଶ୍ରୀ ଗଣେଶଙ୍କର ଯେଉଁ ସ୍ତୁତି କରିଥିଲେ, କିଛି ଶ୍ରୋତା ମୋତେ ପ୍ରତ୍ୟକ୍ଷ ଭେଟି କହିଲେ ଯେ ଆପଣ ଟିକେ ବୁଝେଇ ଦିଅନ୍ତୁ, କିଛି କ୍ଲିଷ୍ଟ ଶବ୍ଦ ଅଛି ବୋଲି ଆମେ ବୁଝିପାରୁନୁ। ତେଣୁ ଆମେ ଆଜି ସେ ବିଷୟରେ ଆଉ ଟିକେ ଆଲୋଚନା କରିବା। ଯେମିତି ଭକ୍ତ ଯୋଡ଼ ହସ୍ତରେ କହୁଛି, ହେ ବିନାୟକ, କାରଣ ତୁମେ ହିଁ ନାୟକ, ତୁମର କେହି ନାୟକ ନାହାନ୍ତି, ତେଣୁ ତୁମେ ବିନାୟକ, ତୁମେ ବିଘ୍ନରାଜ, ତୁମେ ଜଣେ ରାଜା ଯିଏକି ସବୁ ବିଘ୍ନକୁ ନାଶ କରିପାରେ, ବିଘ୍ନ ନାଶକ ରାଜା, ହେ ବିଘ୍ନ ନାଶକ ରାଜା, ହେ ବିନାୟକ, ହେ ଗୌରୀ ନନ୍ଦନ, ଗୌରୀ ମାଙ୍କର ପୁଅ, କରି ମାନେ ହାତୀ, ବଦନ ବୋଇଲେ ମୁହଁ, ହେ କରି ବଦନ, ହେ ଗଜମୁଖ, ଆଉ ମୁଁ ତୁମକୁ ବନ୍ଦନା କରୁଛି, କରେ ବନ୍ଦନ, ମୁଁ ତୁମକୁ ବନ୍ଦନା କରୁଛି, କୃପା କରି କରୁ ଘେନ, କରୁଣା କରି, କୃପା କରି ବୋଇଲେ କରୁଣା କରି, କରୁ ବୋଇଲେ ହାତରୁ, ଘେନ ମାନେ ଗ୍ରହଣ କର, ହରିଚନ୍ଦନ, ହରିଚନ୍ଦନ, ଚନ୍ଦନ ବହୁବିଧ ଅଛି, ହରିଚନ୍ଦନ ହେଉଛି ସୁବାସିତ ଆଉ ଶୀତଳ। ଯେଉଁ ଚନ୍ଦନ ଅତି ସୁବାସିତ, ବହୁତ ବାସେ ଆଉ ଥଣ୍ଡା ଲାଗେ, ତାକୁ ହରିଚନ୍ଦନ କହନ୍ତି। ଏଇଟା ଆମେ କାଲି ପଢ଼ିଥିଲେ, ଶୁଣିଥିଲେ। ବିନାୟକ ବିଘ୍ନରାଜ ଗୌରୀ ନନ୍ଦନ, ବିନାୟକ ବିଘ୍ନରାଜ ଗୌରୀ ନନ୍ଦନ, କରି ବଦନ କରେ ବନ୍ଦନ, କୃପା କରି କରୁ ଘେନ ହରିଚନ୍ଦନ, କୃପା କରି କରୁ ଘେନ ହରିଚନ୍ଦନ। ଭବ ଦରିଆରେ ଭାସେ ଜୀବନ ତରି, ଭବ ଦରିଆରେ ଭାସେ ଜୀବନ ତରି, କରେ ଗୁହାରି, ମୁଁ କରେ ଗୁହାରି, ହୋଇ ନାଉରି, ତୀରେ ନିଅ ଧୀରେ ଧୀରେ ମୋ କର ଧରି, ତୀରେ ନିଅ ଧୀରେ ଧୀରେ ମୋ କର ଧରି, ଭବ ଦରିଆରେ ଭାସେ ଜୀବନ ତରି, କରେ ଗୁହାରି ହୋଇ ନାଉରି, ତୀରେ ନିଅ ଧୀରେ ଧୀରେ ମୋ କର ଧରି। ଅର୍ଥ ହେଲା, ଭବ ମାନେ ପୃଥିବୀ, ଦରିଆ ମାନେ ସମୁଦ୍ର। ଏ ପୃଥିବୀ ଗୋଟିଏ ସମୁଦ୍ର। ଏ ପୃଥିବୀ ରୂପ ସମୁଦ୍ରରେ ମୁଁ ଭାସୁଛି। କେମିତି? ମୁଁ ଯେଉଁ ଡଙ୍ଗାରେ ବସିଛି, ତରି ମାନେ ଡଙ୍ଗା, ମୋ ଜୀବନ ଡଙ୍ଗା ଏଇ ଭବଦରିଆରେ ଭାସୁଛି। ତେଣୁ ମୁଁ କରେ ଗୁହାରି, ଗୁହାରି କରୁଛି, ଆପତ୍ତି କରୁଛି, ନିବେଦନ କରୁଛି, ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି, ତୁମେ ନାଉରି ହୋଇ, ନାଉରିଆ ଯେମିତି ଡଙ୍ଗାକୁ କୂଳକୁ ନିଏ, ସେମିତି ମୋତେ ଟିକେ କୂଳକୁ ନିଅ, ଅର୍ଥାତ୍ ଏକ ସୁଖ ଓ ଶାନ୍ତି ନିର୍ବିଘ୍ନ ଜୀବନ ଦିଅ। ପରେ ତୁମେ ନାଉରି ହୋଇ ତୀରକୁ ନିଅ, ତୀର ମାନେ କୂଳ, ଧୀରେ ଧୀରେ ନିଅ। ଆଉ କେମିତି ନିଅ? ମୋ ହାତକୁ ଧରି ନିଅ, ମୋ ପାଖକୁ ଆସ, ମୋ ନିକଟକୁ ଆସ। ମୁଁ ତୁମ ନିକଟକୁ ଆସିବା ପାଇଁ ପ୍ରଚେଷ୍ଟା କରୁଛି, ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଉଛି, ହେଲେ ତୁମ ପାଖକୁ ଆସୁନା କାହିଁକି? ଆମେ ପ୍ରାର୍ଥନାଟା ଏମିତି କରିବା। ବିନାୟକ ବିଘ୍ନରାଜ ଗୌରୀ ନନ୍ଦନ, କରି ବଦନ କରେ ବନ୍ଦନ, କୃପା କରି କରୁ ଘେନ ହରିଚନ୍ଦନ, ଭବ ଦରିଆରେ ଭାସେ ଜୀବନ ତରି, କରେ ଗୁହାରି ହୋଇ ନାଉରି, ତୀରେ ନିଅ ଧୀରେ ଧୀରେ ମୋ କର ଧରି। ଆସ ଗଣେଶ ତୁମେ ବିଘ୍ନେଶ, ସକଳ ଦୋଷ କରି ବିନାଶ, ହୁଅ ପ୍ରକାଶ, କର ଆଶିଷ, ଦିନ ଅଧରେ ଫୁଟାଅ ଅମୃତ ହସ, ଦିନ ଅଧରେ ଫୁଟାଅ ଅମୃତ ହସ। ହେ ଗଣେଶ, ହେ ବିଘ୍ନେଶ, ତୁମେ ସକଳ ଦୋଷକୁ ବିନାଶ କରି ପ୍ରକାଶିତ ହୁଅ, ଦେଖା ଦିଅ, ଆଶୀର୍ବାଦ କର, କର ଆଶିଷ। ମୁଁ ଦୀନ, ମୁଁ ଦରିଦ୍ର, ଥରେ ହସି ପାରୁନି। କାହିଁକି ନା ବିଘ୍ନ, ସଙ୍କଟ, ଦୁଃଖ, ମୋ ଆଖିରୁ ଖାଲି ଲୁହ ଗଡ଼ଉଛି। ଏଇ ଗରିବ ଓଠରେ ଟିକେ ହସ ଫୁଟାଅ। ଆହେ ଗଣେଶ, ତୁମେ ବିଘ୍ନେଶ, ସକଳ ଦୋଷ ବିନାଶ କରି ପ୍ରକାଶିତ ହୁଅ, ଆଶୀର୍ବାଦ କର, ଏ ଗରିବ ଓଠରେ ଟିକେ ହସ ଫୁଟାଅ। ଆହେ ଗଣେଶ, ତୁମେ ବିଘ୍ନେଶ, ସକଳ ଦୋଷ କରି ବିନାଶ, ହୁଅ ପ୍ରକାଶ, କର ଆଶିଷ, ଦିନ ଅଧରେ ଫୁଟାଅ, ଦିନ ଅଧରେ ଫୁଟାଅ ଅମୃତ ହସ। ଗୌରୀ ନନ୍ଦନ କରେ ବନ୍ଦନ, ଗଜବଦନ, ରକ୍ତ ଚନ୍ଦନ କରି ମଣ୍ଡନ, ଗଳେ ସୁମନ ହାର ଲମ୍ବାଇ କରେ ସୁବେଶ। ହେ ଗୌରୀପୁତ୍ର, ମୁଁ ତୋର ବନ୍ଦନା କରୁଛି। ହେ ଗଜବଦନ, ମୁଁ ତୁମକୁ ରକ୍ତ ଚନ୍ଦନରେ ମଣ୍ଡନ କରି ତୁମ ଗଳାରେ ସୁମନ ହାର ଲମ୍ବାଇ ମୁଁ ବେଶ କରୁଛି। ତେଣୁ ଗୌରୀ, ହେ ଗୌରୀ ନନ୍ଦନ, ଦୟା କର, ମୋର ଓଠରେ ଟିକେ ହସ ଫୁଟାଅ। ଏକ ଦଶନ ରକ୍ତ ବସନ ଶ୍ରୀଫଳାସନ ବିଘ୍ନନାଶନ ଆଖୁଆସନ ଦୁଃଖ ଧ୍ୱଂସନ କରି ଗୁହାରି ମାଗେ ମୁଁ ତୁମ ଆଶିଷ, ଦିନ ଅଧରେ ଫୁଟାଅ ଅମୃତ ହସ। ହେ ଏକଦନ୍ତ, ହେ ରକ୍ତ ଲାଲ ରଙ୍ଗର ବସ୍ତ୍ରପ୍ରିୟ, ତୁମେ ଶ୍ରୀଫଳକୁ ଅଶନ କର। ଅଶନ ମାନେ ଭୋଜନ, ନଡ଼ିଆ ଖାଇବା ତୁମେ ଭଲ ପାଅ, ତେଣୁ ତୁମକୁ ଶ୍ରୀଫଳାସନ କୁହାଯାଏ। ତୁମେ ବିଘ୍ନ ନାଶ କର, ହେ ବିଘ୍ନନାଶନ। ଆଖୁ ମାନେ ମୂଷା, ତୁମେ ନିରନ୍ତର ଏକ ମୂଷା ଉପରେ ବସି ବୁଲାବୁଲି କର, ତେଣୁ ତୁମକୁ ଆଖୁ ଆସନ ବି କୁହାଯାଏ। ତୁମେ ସବୁ ଦୁଃଖକୁ ଧ୍ୱଂସ କରିଥାଅ, ତେଣୁ ମୁଁ ଗୁହାରି କରୁଛି, ମୋତେ ଆଶୀର୍ବାଦ କର। ହେ ଲମ୍ବୋଦର, ହେ ଉଦାର, ତୁମେ ଜ୍ଞାନ କେଦାର ଅଟ। କେଦାର ମାନେ କିଆରି, ଜ୍ଞାନପୂର୍ଣ୍ଣ କିଆରି ତୁମେ। ତୁମ ଏଇ କିଆରିକି ଯିଏ ଯାଏ ସେ ଜ୍ଞାନ ପାଏ। ତୁମର ଉଦରଟି ବହୁତ ବଡ଼, ତେଣୁ ହେ ଲମ୍ବୋଦର, ତୁମେ ଅତି ଉଦାର, ମାନେ ଦୟାଶୀଳ, ଅତି ଦୟାଳୁ ତୁମେ, ମୋତେ ଟିକେ ଆଦର କର। ଆଉ ମୋର ଦର ମାନେ ଭୟ, ହର ମୋ ଦର, ମୋ ଭୟକୁ ହରଣ କର। ଆଉ ସେଥିପାଇଁ ତୁମକୁ ଖୁସି କରିବା ପାଇଁ ମୁଁ ଦର ବଜାଉଛି। ଦର ମାନେ ଶଙ୍ଖ, ଶଙ୍ଖ ବଜାଉଛି। ଦର ମାନେ ଭୟ, ମୋର ଭୟ ହରଣ କର ଆଉ ଏ ଶଙ୍ଖ ଶବ୍ଦ ଶୁଣ। କରେ ଗୁହାରି, ଆଶିଷ କର। ହେ ଲମ୍ବୋଦର, ତୁମେ ଉଦାର, ଜ୍ଞାନ କେଦାର, କର ଆଦର, ହର ମୋ ଦର, ବଜାଏ ଦର, କରେ ଗୁହାରି, କର ଆଶିଷ, ଦିନ ଅଧରେ ଫୁଟାଅ ଅମୃତ ହସ। ଆହେ ବିକଟ, ବହୁ ସଙ୍କଟ କରେ ଆକଟ। ହେ ବିକଟ, ଗଣେଶଙ୍କୁ ବିକଟ କୁହାଯାଏ କାରଣ ତାଙ୍କର ପେଟଟି ବଡ଼, ଗୋଟିଏ ଦାନ୍ତ, ମୁହଁରେ ହାତୀର ବଙ୍କା ମୁହଁ, ବିରାଟ ବିରାଟ କାନ, ତେଣୁ ତାଙ୍କୁ ବିକଟ କୁହାଯାଏ। ହେ ବିକଟ, ମୋତେ ବହୁ ସଙ୍କଟ, ବହୁ ଦୁଃଖ, ବହୁ ଦୁଃଖ, ସଙ୍କଟ ମାନେ ଦୁଃଖ, ମୋତେ ଆକଟ କରୁଛି, ବାନ୍ଧି ପକେଇଛି। ମୁଁ ତା ବର୍ତ୍ତମାନ ସଙ୍କଟ ନିକଟରେ ଅଛି। ଏଇ ସଙ୍କଟରୁ ଉଦ୍ଧାର କରିବା ପାଇଁ ବକଟେ ବକଟେ କୃପା ମୋତେ ଝଟ ଦିଅ, ସାମାନ୍ୟ ଟିକେ କୃପା ମୋତେ ଝଟ ଦିଅ। ହେଲେ ଏତିକି ଦୟା ନ କଲେ ମୁଁ ଭାସିଯିବି। ଆହେ ବିକଟ, ବହୁ ସଙ୍କଟ କରେ ଆକଟ, ଅତି ନିକଟ, ହେତୁ ବକଟ କୃପା ଝଟ, କରେ ଗୁହାରି କର ଆଶିଷ, ଦିନ ଅଧରେ ଫୁଟାଅ ଅମୃତ ହସ। ତୁମେ ଗଣେଶ, ଆଉ ତୁମେ କିଏ ହେଲ ନା ତମର ସଖା କିଏ ନା ଧନେଶ ମାନେ କୁବେର। ଧନେଶ କହିଲେ କୁବେର।
ବାପା ହେଲେ ସୁରେଶ, ସୁରବାନ ଦେବତା, ଦେବ ଦେବ ମହାଦେବ ସୁରେଶ। ଆଉ ଭାଇ ହେଲେ ବୀରେଶ, କାର୍ତ୍ତିକେୟ ହେଲେ ଶ୍ରେଷ୍ଠ ବୀର। ତୁମ ହାତରେ ଅଛି କ'ଣ? ଦୁଇଟା ଅସ୍ତ୍ର, ପାଶା ଓ ଅଙ୍କୁଶ। ତୁମେ ସମସ୍ତ ବିଘ୍ନକୁ ବିଧ୍ୱଂସ କର। ତେଣୁ ମୁଁ ପ୍ରାର୍ଥନା କରୁଛି, ତୁମେ ଗଣେଶ, ତୁମେ ଗଣେଶ, ସଖା ଧନେଶ, ପିତା ସୁରେଶ, ଭ୍ରାତା ବୀରେଶ, ପାଶ ଅଙ୍କୁଶ ବିଘ୍ନ ବିଧ୍ୱଂସ କରେ, ଗୁହାରି କର ଆଶିଷ, ଏ ଦୀନ ଅଧରେ ଫୁଟାଅ ଅମୃତ ରସ।